ହାଏ ସାଙ୍ଗମାନେ, ତ 2 ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକିନା ମୋର ବାଲାନ୍ସ ସରିଯାଇଥିଲା। ଦୁଃଖର କାରଣ ଯେ ଆପଣମାନେ ନ୍ୟୁଜ୍ରେ ଦେଖିଥିବେ ଏବଂ ଶୁଣିଥିବେ, 20 ତାରିଖରୁ ଆମର ପ୍ରବଳ ଲଘୁଚାପ, ଲଘୁଚାପ ତ ନୁହଁ, ସେଇଟା ବାତ୍ୟା ଭଳିଆ ବର୍ଷା ହେଇଥିଲା। ତ ଆମ ଘର ଦ୍ୱାର ଭାଙ୍ଗି ଦେଇଛି। ତ ଦେଖିପାରୁଥିବେ କେମିତି ଅବସ୍ଥା କରିଦେଇଛି। ତ 23 ତାରିଖ ଯାଏଁ ଅଛି, ଆହୁରି ଗୋଟେ ଦିନ ରହିଛି। ଆଉ ଗୋଟେ ଦିନ ଭିତରେ କ'ଣ ହେବ କ'ଣ ନାହିଁ ସେଇଟା ଆମେ ଭାବିପାରୁନୁ। ଭାବିଲା ବେଳକୁ ବହୁତ ଡର ଲାଗୁଛି। ଦେଖ ଆମ ଘର ଅବସ୍ଥା କ'ଣ କରିଛି, ଦେଖ ଏମିତି, ଦେଖ କେମିତି ସବୁ ପବନ ଶହେ ଶହେରେ ଆସିଲା, ସବୁ ଚାଳ ବାଳ ସବୁ ଉଡ଼େଇ ନେଲା। ଘର ବଢ଼ିଆ ଲାଗୁନି। କ'ଣ କରିବା, କେମିତି କ'ଣ ବଞ୍ଚିବା? ବର୍ଷା ସରୁ, ତାପରେ ଛପର କରିବା। ତ ଏମିତି ଦୁଃଖ, ଆଉ କ'ଣ କରିବା? ଏଇ ତ ଜୀବନ। ଜୀବନରେ ତ ବହୁତ ଦୁଃଖ ସହିବାକୁ ପଡ଼ିବ। 90% ଦୁଃଖ ହେଲେ 1% ସୁଖ, ଏଇ ତ ଜୀବନ। ଚାଲ, ଆଜି କୁଆଡ଼େ କାମ କରିବା ପାଇଁ ଯିବା। ଆଜି ତ ଆମେ କାମ ବନ୍ଦ କରିଦେଇଛୁ। ଆଉ ଏଇନା ତ ବାହାରକୁ ଟିକେ ଦେଖେଇବି। ଘର ଭିତରଟା ମୁଁ ଦେଖେଇଦେଲି ଆପଣଙ୍କୁ କେମିତି ସିଚୁଏସନ୍ ଅଛି ଆମର ଘର ଭିତରଟା। ତ ଏବେ ବାହାରକୁ ଥରେ ଯିବା, ବାହାର ସିଚୁଏସନ୍ ଟିକେ ଦେଖେଇବି ଆପଣମାନଙ୍କୁ। ଏମିତି ତ ଦେଖିପାରୁଥିବେ, ଏମିତି ସିଚୁଏସନ୍ ଅଛି ବାହାରଟା। ପାଲ ପାଲ ସବୁ ଉପରେ ଥିଲା, ସବୁ ହୁଗୁଳେଇ ଦେଲା ତଳକୁ। ଦେଖ, ତ ଦେଖିପାରୁଥିବେ। ଆଉ କ'ଣ କହିବି ଭାଇ, ଏତେ ଦୁଃଖ ତ ଲାଇଫ୍ରେ ତ ବହୁତ ଦୁଃଖ ସହିଛି, ଏଇଟା ତ ସାମାନ୍ୟ, ଆଉ କ'ଣ କରିବା? ଚାଲ, କେଉଁଠି କ'ଣ ନଳା ଆମର ବଡ଼ ବିଡ଼ା ହେଉଛି ଘର ଚପର ପାଇଁ, ସେଇଟା ବି ଦେଖେଇବି। ଚାଲ, ଆଉ କ'ଣ ଏଇଠି ରହିବା? ଦେଖ କେମିତି ମେଲିବାକୁ ପଡ଼ୁଛି, ପାଲ ଟେକି ଘର ଭିତରେ ପଶିବାକୁ ପଡ଼ିବ। ଏତିକିରେ ହସ ଲାଗୁଛି, ଏତିକିରେ ବି କାନ୍ଦିବାକୁ ବି ପଡ଼ୁଛି। କ'ଣ ଚାଲ, ଭାଇ ଘର ଦେଖେଇବି ଆପଣଙ୍କୁ କେମିତି ହେଇଛି। ଭାଇ ଘରଙ୍କୁ ବି ସେଇ ରାଗରେ ସେ ଆଜବେଷ୍ଟ କାଲି ଆଣିছে, କ'ଣ ଆଜବେଷ୍ଟ ପକେଇବେ। ଚାଲ, ତ ଫାଇନାଲି ଭାଇ ଘରଟି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ଘର କେମିତି ତାଙ୍କର ପବନରେ ସବୁ ଉଡ଼େଇ ଦେଇଛି ପାଲ ପାଲ, ତାଙ୍କର ବି କଳା ପାଲ ତ ବହୁତ ଭଲ ଭାବରେ ସଜାଡ଼ିଥିଲା, କିନ୍ତୁ ସବୁ ପବନରେ ସବୁ ଉଡ଼େଇ ଦେଇଛି। ଭାଇ ଶୋଇଛନ୍ତି, ଆଜି କାମକୁ ଯାଇନାହାନ୍ତି। ତ ଘର ଭିତର ଭିୟୁଟା ଦେଖେଇବି କେମିତି କ'ଣ ହେଇଛି। ପୁରା ଭାଙ୍ଗି ଦେଇଛି ପବନରେ ଯେଉଁ ଗୁଡ଼େ ହେଲା। 20 ତାରିଖ ଦିନ ରାତିରେ ବର୍ଷା ହେଲା 11:30 ବେଳକୁ। ତ ଦେଖିପାରୁଥିବେ ତାଙ୍କ ଦୁଆର ହେଉଛି ଏମିତି ଅଛି। ଦୁଆରକୁ ଖୋଲିକି ପଶି ତ ଦେଖ ଏମିତି ଅଛି ସବୁ, ବସ୍ତା ଫସ୍ତା ସବୁ ଟଙ୍ଗେଇଛନ୍ତି। ତ ଦେଖିପାରୁଥିବେ ଏଇଟା ହେଉଛି ତାଙ୍କ ଚୁଲି। କାଲି ଅଣ୍ଡା ଫଣ୍ଡା କ'ଣ ଆଣିଥିଲେ, ତାପରେ ବିୟର 4ଟା ଅଣା ହେଇଥିଲା, ପିଇଲୁ ଖାଇଲୁ। ଆଉ ଯିବା ସେଇଠି କ'ଣ ଆଜବେଷ୍ଟ ଆଣିଛନ୍ତି, ସେଇଟା ବି ଦେଖିବି। ଚାଲ, ତ ଦେଖିପାରୁଥିବେ ଏଇଠି ଆଜବେଷ୍ଟ ଆଣିଛନ୍ତି। ଏଇଠି ଆଜବେଷ୍ଟ ଗଲା କାଲି ରାତିରେ ଆଣିଛନ୍ତି, 7ଟା ରାତିରେ। ତ ଏଙ୍ଗେଲ ଫେଙ୍ଗେଲ ସବୁ ସେଇଠି ଥୁଆ ହେଇଛି। ଏଇଟା ହେଉଛି ଆଜବେଷ୍ଟ, କେତେ 46,000 ଟଙ୍କା ନେଲା। କେତେ 48 ପିସ୍ ନା କେତେ ଟଙ୍କା, 48 ପିସ୍ ଅଛି। ଆଉ ଏଇଟା ହେଉଛି ତାଙ୍କ ଆଙ୍ଗେଲ ପାଇପ୍ ସବୁ। ଏଇଟା ବସିକି ତାରି ଉପରେ ଆଜବେଷ୍ଟ ପକେଇବେ। ତ ଏମିତି ଅଛି। ତ ଏବେ ମୁଁ ବାପା ଘରଟି ପହଞ୍ଚିଛି। ଯେଉଁଦିନ ବର୍ଷା ହେଲା ରାତିରେ, ସେଇଦିନ ଆମେ ଶୋଇପାରିଲୁନୁ ଆମ ଘରେ। ତ ବାପାଙ୍କ ଘରକୁ ଆସିଥିଲୁ ଶୋଇବା ପାଇଁ। ତ ବାପାଙ୍କ ଘର ଟିକେ ଅଛି ଏମିତି, କୁଠା ଘର ଗୋଟେ ଅଛି। ଇନ୍ଦିରାବାସ ଯୋଜନା, ଏଇଟା ଇନ୍ଦିରାବାସ ପାଇଥିଲେ, ସେଇ ଘରଟା କରିଦେଇଛନ୍ତି। ତ ସେଇ ଘରେ ସମସ୍ତେ ଶୋଇଥିଲୁ, ଭାଇ ମୁଁ ସମସ୍ତେ ଏଇ ରୁମ୍ରେ ଆମେ ଶୋଇଥିଲୁ।
ସେଇଦିନ ରାତିରେ। ଆଉ ଭାଇ ହେରିକା ସେପଟେ ରୁମ୍ରେ, ଟୋଟାଲ୍ 3ଟା ରୁମ୍ ଅଛି, ସେମିତି ଶୋଇଥିଲୁ। ଆଉ ସେଇଠି ଆମର ନଡ଼ା ଭିଡ଼ା ହେଉଛି ବଡ଼ ବଡ଼ ଆମ ଘର ଛପର ପାଇଁ। ଚାଲ ଦେଖେଇବି। ତ ଦେଖିପାରୁଥିବେ, ଏମିତି ସବୁ ନଡ଼ା ଭିଡ଼ା ହେଉଛି ଏଇଠି, ବଡ଼ ବଡ଼ ଭିଡ଼ା ହେଉଛି ଘର ଛପର ପାଇଁ ଆମର। ତ ଏମିତି ଅଛି ଆମ ଘର ସିଚୁଏସନ୍। ତ ଆପଣମାନଙ୍କୁ ଦେଖେଇଲି, ସବୁକିଛି ଜଣେଇଲି। ତ ଆପଣମାନଙ୍କୁ କେମିତି ଲାଗିଲା, କେମିତି ନାହିଁ, କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛ, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।